ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଲରାର ଏମିତି ଏକ ରେସିପି ନେଇ ଆସିଛି। ଏଇ ରେସିପିଟି ଖାଇବା ପରେ ଆପଣ ଜାଣି ବି ପାରିବେନି ଯେ ଆପଣ କଲରା ଖାଉଛନ୍ତି ବୋଲି। ଏ ରେସିପିଟି ଆଦୌ ପିତା ଲାଗିବନି, ଛୋଟ ପିଲା ବି ୟାକୁ ଖାଇପାରିବେ। ଦେଖନ୍ତୁ, ଏଇଠି ପ୍ରଥମେ ମୁଁ କଲରାକୁ ଏମିତି ଚୋପା ଛଡ଼େଇ ମଝିରୁ କାଟି ତା ମଞ୍ଜି ସବୁକୁ ବାହାର କରିନେଇଛି। ଏବେ ଆମେ ଗୋଟେ ଗ୍ଲାସ୍ ପାଣିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ କଲରା ସବୁକୁ 5 ମିନିଟ୍ ପାଇଁ ସିଝେଇବା। କଲରା ସବୁକୁ ଆମେ ବେଶୀ ସିଝେଇବାନି, 80% ଯାଏଁ ସିଝେଇବା। ଏବେ ମୁଁ ନେଇଯାଇଛି ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ, ହାଫ୍ ଚାମଚ ଜିରା, 2ଟି ବଡ଼ କଟା ପିଆଜ। ପିଆଜକୁ ଆମେ ଅଳ୍ପ ଟିକେ ଏମିତି ଫ୍ରାଏ କରିନେବା। ଏଇଠି ମୁଁ ନେଇଯାଇଛି 1 ଚାମଚ କଟା ଅଦା, 1 ଚାମଚ କଟା ରସୁଣ, ସ୍ୱାଦ ଅନୁସାରେ କଞ୍ଚା ଲଙ୍କା, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ କାଟିକି ନେଇଯାଇଛି। ସବୁକୁ ପକାଇ ସାରିବା ପରେ ଏମିତି ଟିକେ ମିକ୍ସ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇ ସାରିବା ପରେ ଲୋ ଫ୍ଲେମ୍ରେ ମସଲାକୁ 5 ମିନିଟ୍ ପାଇଁ ଏମିତି କଷି ନେବା। ଏଇଠି ଆମର ମସଲା ଭଲସେ କଷି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେଇ ସେଥିରେ ପକାଇଦେବା କିଛି କଟା ଧନିଆ ପତ୍ର। ଏବେ ସିଝେଇ ରଖିଥିବା କଲରା ସବୁରେ ଏ ମସଲା ସବୁକୁ ଭରି ନେବା। ଏଇଠି ଗୋଟେ କଡ଼େଇରେ ମୁଁ ଅଳ୍ପ ସୋରିଷ ତେଲ ପକାଇ ଏ କଲରା ସବୁକୁ ଗୋଟି ଗୋଟି ଏମିତି ଫ୍ରାଏ କରିବି। କଲରା ସବୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଗୋଟେ ପଟ ହେଇଯିବା ପରେ ଆର ପଟ ଏମିତି ଓଲଟେଇ ଦେବେ। ଏମିତି କରି କଲରା ସବୁକୁ ଫ୍ରାଏ କରିବେ। ଏଇଠି ଆମ ରେସିପି ବନିକି ପୁରା ରେଡ଼ି ହେଇଯାଇଛି। ଏମିତି ଥରେ ବନାନ୍ତୁ, ଏତେ ଟେଷ୍ଟି ଲାଗିବ, ଆପଣ ବାରମ୍ବାର ବନାଇବା ପାଇଁ ଇଚ୍ଛା କରିବେ। ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।